ନମସ୍କାର। ସତ୍ୟ କୁହ, ମାତ୍ର ଅପ୍ରିୟ ସତ କୁହ ନାହିଁ। କାହିଁକି ନା ଅପ୍ରିୟ ସତ କଥା କହୁଥିବା ଲୋକ ସବୁବେଳେ ଅନ୍ୟର କ୍ରୋଧର ଶିକାର ହେବାକୁ ପଡ଼ିଥାଏ। ଆଜିର ମଣିଷର ଚିନ୍ତାଧାରା ଏମିତି ହୋଇଯାଇଛି ଯେ ନିଜ ଉପରେ ବିପଦ ପଡ଼ିଲେ କହିବେ ନା ଭଗବାନ ମୋତେ କାହିଁକି ଏତେ କଷ୍ଟ ଦେଉଛନ୍ତି, ଆଉ ଅନ୍ୟ ଉପରେ ପଡ଼ିଲେ କହିବେ ଏ ହେଉଛି କର୍ମର ଫଳ। ପୋଖରୀ କୂଅଠାରୁ ଯଥେଷ୍ଟ ବଡ଼, ତଥାପି ଲୋକେ କୂଅର ପାଣି ହିଁ ପିଇଥାନ୍ତି, କାହିଁକି ନା କୂଅର ପାଣି ବିଶୁଦ୍ଧ ହୋଇଥାଏ। ସେଭଳି ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହେଁ, କିନ୍ତୁ ବିଚାର ଶୁଦ୍ଧ ହେବା ଦରକାର, ତାହେଲେ ଯାଇ ସେ ମହାନ ହୋଇପାରିବ। ଚାରିଟା କ୍ଷେତ୍ରରେ କେବେ ବି ଲାଜ କରିବ ନାହିଁ: ପୁରୁଣା ବସ୍ତ୍ର, ଗରିବ ସାଙ୍ଗ, ସାଧାରଣ ଜୀବନ ଏବଂ ବୟସ୍କ ପିତାମାତା। ଲୋଭ ପରି କୌଣସି ରୋଗ ନାହିଁ, ଦୟା ପରି କୌଣସି ଗୁଣ ନାହିଁ, ତୃପ୍ତି ସହିତ ସମାନ ସୁଖ ନାହିଁ ଏବଂ ସନ୍ତୁଳିତ ମନ ସହିତ କୌଣସି ଅନୁତାପ ନାହିଁ। ଅଧିକ ଜାଣିଥିବା ବ୍ୟକ୍ତି ଆଉ ମୂର୍ଖ ବ୍ୟକ୍ତି ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ, କାହିଁକି ନା ଏ ଦୁହେଁ କାହା କଥା ଶୁଣନ୍ତି ନାହିଁ। ଭରସା ଓ ପ୍ରେମ ଏମିତି ଦୁଇଟି ପକ୍ଷୀ, ସେମାନଙ୍କ ଭିତରୁ ଜଣେ ମରିଗଲେ ଅନ୍ୟ ଜଣେ ଆପେ ଆପେ ମରିଯାଏ। ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ, କାହିଁକି ନା ଯାହା ହୃଦୟରେ ଥାଏ ତାହା ଭାଗ୍ୟରେ ନଥାଏ। ଏମିତି କିଛି କଥା କାହାକୁ ଦିଅ ନାହିଁ ଯେଉଁଟା ତୁମେ ରଖିପାରିବ ନାହିଁ। କେଜାଣି ତୁମର ଥଟ୍ଟା ମଜା ଆଉ କାହା ପାଇଁ ମହଙ୍ଗା ପଡ଼ିପାରେ। ଧୀର ପାଣି ପଥର କାଟିପାରେ, ତେଣୁ ଧୈର୍ଯ୍ୟର ସହ ନିରନ୍ତର ଭାବରେ କାର୍ଯ୍ୟ କଲେ ସଫଳତା ଅବଶ୍ୟ ମିଳିବ। ସମ୍ପର୍କକୁ ଭାଙ୍ଗିଦେବା ପୂର୍ବରୁ ନିଜକୁ ଥରେ ନିଶ୍ଚୟ ପଚାରନ୍ତୁ ଯେ କ'ଣ ପାଇଁ ଏ ସମ୍ପର୍କ ଗଢ଼ିଥିଲ। ଗୋଟେ ମଣିଷ ସେତେବେଳେ ବଦଳିବାକୁ ବାଧ୍ୟ ହୋଇଥାଏ ଯେବେ ତା'ର ହୃଦୟ ଓ ବିଶ୍ୱାସ ଦୁଇଟି ଯାକ ଏକା ସାଙ୍ଗରେ ଭାଙ୍ଗିଥାଏ। ଯିଏ କେବେ ଜୀବନରେ ଭୁଲ କରିନାହିଁ, ସେ ଜୀବନରେ କିଛି ନୂଆ କରିବାକୁ ଚେଷ୍ଟା କରିନାହିଁ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଏ ଶୁଣିବାକୁ କାହା ପାଖରେ ସମୟ ନଥାଏ। କେବଳ ସହଜ ଓ ସରଳ ପଥକୁ ଆପଣାଉଥିବା ବ୍ୟକ୍ତି କେବେ ବି ଆଗକୁ ବଢ଼ିପାରେ ନାହିଁ। ଯେଉଁମାନେ କଷ୍ଟ ବୁଝିପାରନ୍ତି, ସେମାନେ କେବେ କଷ୍ଟର କାରଣ ହୁଅନ୍ତି ନାହିଁ। ଲୋକେ କୁହନ୍ତି କେହି ଜଣେ ଚାଲିଗଲେ ଜୀବନ କାହା ପାଇଁ ଅଟକି ଯାଏନି, ମାତ୍ର ସମସ୍ତଙ୍କ ଜୀବନରେ ଏମିତି ଜଣେ ଥାଏ ଯାହାର ଜାଗା ଆଉ କେହି ନେଇପାରନ୍ତି ନାହିଁ। ଶିକ୍ଷିତ ହେବାର ମାନେ ନୁହେଁ ଯେ କେବଳ ଉଚ୍ଚ ଡିଗ୍ରୀ ହାସଲ କରିଦେବା। ଶିକ୍ଷାର ଅର୍ଥ ଏହା ଯେ ନିଜର ବୁଦ୍ଧି ବିବେକକୁ ଠିକ୍ ଭାବରେ ଉପଯୋଗ କରିବା। ଶେଷରେ ଟଙ୍କାର ସତ୍ ଉପଯୋଗ କର,